ଦୁରାଚାରୀ ବିଧାୟକ ପର୍ଶୁରାମ ଧଡ଼ାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା।
ଏ ଚିତ୍ର ବିଜେଡିର ତୀବ୍ର ଗୋଷ୍ଠୀ କନ୍ଦଳର। ବିଜେଡି ବିଧାୟକଙ୍କୁ ଗାଦିଚ୍ୟୁତ କରିବାକୁ କର୍ମୀଙ୍କୁ ଶପଥ ପାଠ କରାଉଛନ୍ତି ଜିଲ୍ଲା ଉପସଭାପତି। ସୋର ବିଧାୟକ ପର୍ଶୁରାମ ଧଡ଼ାଙ୍କ ବିରୋଧରେ ଏ ହେଉଛି ଦଳୀୟ ନେତା ଓ କର୍ମୀଙ୍କ ମେଳି। ଘଟଗାଁ ତାରିଣୀ ମନ୍ଦିରରେ କର୍ମୀଙ୍କୁ ଶପଥ ପାଠ କରାଉଛନ୍ତି ବିଜେଡି ଜିଲ୍ଲା ଉପସଭାପତି ଅଶୋକ କୁମାର ନାୟକ।
ଦୁରାଚାରୀ ବିଧାୟକ ପର୍ଶୁରାମ ଧଡ଼ାଙ୍କୁ ବିଧାୟକ ପଦରୁ।
ଖାଲି ସେତିକି ନୁହେଁ, ଆଜି ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ବାଦ୍ ଦେଇ ଏକ ସମାନ୍ତରାଳ ପଦଯାତ୍ରା କରିଛନ୍ତି ବିରୋଧୀ ଗୋଷ୍ଠୀ, ଯେଉଁଥିରେ ଜିଲ୍ଲା ଉପସଭାପତିଙ୍କ ସହ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ରାଜ ନେତୃତ୍ୱ ନେଇଥିଲେ। ଖାଲି ସୋର ନୁହେଁ, ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଧାୟକ ତଥା ଜିଲ୍ଲା ସଭାପତି ସୁଶାନ୍ତ ରାଉତ ପଦଯାତ୍ରା କରିଥିଲା ବେଳେ ସମାନ୍ତରାଳ ଭାବେ ପଦଯାତ୍ରା ଏବଂ ବନ୍ଧୁମିଳନ କରି ପାୱାର ଶୋ କରିଛନ୍ତି ଟିକେଟ୍ ଆଶାୟୀ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ବରଗଡ଼ରେ ମଧ୍ୟ ହେଭିୱେଟ୍ ସୁଶାନ୍ତ ସିଂ ଏବଂ ମନ୍ତ୍ରୀ ରୀତା ସାହୁଙ୍କ ମଧ୍ୟରେ ଚାଲିଛି ବଳ କଷାକଷି। ଏମିତିକି ନିକଟରେ ରୀତା ସାହୁଙ୍କ ପଦଯାତ୍ରାରେ ସୁଶାନ୍ତ ସିଂ କିମ୍ବା ତାଙ୍କ ସମର୍ଥକଙ୍କୁ ଦେଖିବାକୁ ମିଳିନଥିଲା। ଅପରପକ୍ଷେ ସୁଶାନ୍ତ ସିଂ ଏବଂ ତାଙ୍କ ସମର୍ଥକମାନେ ଆୟୋଜନ କରିଥିବା ନୂଆଖାଇ ଭେଟଘାଟକୁ ଯାଇନଥିଲେ ମନ୍ତ୍ରୀ ରୀତା ସାହୁ। କିନ୍ତୁ ଦଳୀୟ ଅନ୍ତର୍କନ୍ଦଳ କଥାକୁ ଖଣ୍ଡନ କରିଛନ୍ତି ରୀତା ସାହୁ।
ଆମ ସୋରର ବିଧାୟକ ଜନବିରୋଧୀ ବିଧାୟକ, ତେଣୁ ତାଙ୍କୁ ଆଉ ନେତୃତ୍ୱ ଦିଆ ନଯାଉ।
ଦଳରେ ଥାଇ ଯଦି ଗୋଟିଏ ଅନୁଷ୍ଠାନକୁ ଗୋଟିଏ ପଞ୍ଚାୟତରେ ଆମନ୍ତ୍ରଣ କରାଯାଏ, ତା ଭିତରେ ସରପଞ୍ଚକୁ ଯେ ସୋର ଲୋକପ୍ରତିନିଧି କହିବେ, ତମେ କାହା ପରମିସନ ନେଇକି ଏମପି କି ପ୍ରୋଗ୍ରାମ କରେଇଲ?
ଏଇଟା ଆମର ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ପାଖରେ ପହଞ୍ଚାଇବାର ଗୋଟେ ପ୍ରଚେଷ୍ଟା ଥିଲା।
ମୁଁ ଉତ୍ତର ଦେଇଥିଲି।
ମାନ୍ୟବର ବିଧାୟକ ଯେହେତୁ ସେ କନଷ୍ଟିଟ୍ୟୁଏନ୍ସି ଲିଡର, ଯେଉଁମାନଙ୍କୁ ଉପେକ୍ଷିତ କରିଛନ୍ତି, ଯେଉଁମାନଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ସେମାନଙ୍କୁ ପଦଯାତ୍ରାରେ ସୁଯୋଗ ଦେଇନାହାନ୍ତି।
ତାକୁ ପଛକୁ ପକେଇକି ପୁଣି 19ରେ ପୁଣି ଅଣ୍ଟା ଭିଡ଼ିଲୁ। କିନ୍ତୁ 19 ପରେ ଜିତିଲା ପରେ ଯାହା ହେଉଛି ତାର ପ୍ରତିଫଳନ ଆପଣମାନେ ଆଜି ଏଠି ଦେଖିବାକୁ ପାଉଛନ୍ତି। ମୋର ବେଶୀ କିଛି କହିବାର ଆବଶ୍ୟକ।
ସେଙ୍କର ପଦଯାତ୍ରା ସରିଲା ପରେ ଆଜି ବନ୍ଧୁମାନେ ମିଳିତ ଭାବେ ଏଠି ଜନସମ୍ପର୍କ ଓ ଜନଜାଗରଣ ଯାତ୍ରା କରିଛନ୍ତି।
ଏବଂ ଯେଉଁ ବନ୍ଧୁମାନେ ଏତେ ଦୁଃଖ କଷ୍ଟ ସହି ଏ ଦଳରେ ଅଛନ୍ତି ଏବଂ ଲାଞ୍ଚନା ଅପବାଦ।
ମୋର ଅଞ୍ଚଳବାସୀ ଉପରେ ଭରସା ଅଛି, ମୋ ମୁଖ୍ୟମନ୍ତ୍ରୀ ଉପରେ ଭରସା ଅଛି। ମୁଁ ଅନ୍ୟ କାହାର ଉପରେ ମୁଁ ଯିବାର୍ ଲାଗି ନାଇଁ ଚାହିଁବାର୍। ଆପଣମାନେ ସେତ୍କି ଭିତରକୁ ନାଇଁ ଯାଉନ୍। ମୁଁ ମୋର ମାନେ ମୁଇଁ ପୁରା ସୁରକ୍ଷିତ ଅଛି।
ଖାଲି ପଦଯାତ୍ରା ପଲିଟିକ୍ସ ନୁହେଁ, ପୂଜାକୁ ନେଇ ଏବେ ବିଜେଡି ନେତାଙ୍କ ମଧ୍ୟରେ ଦେଖିବାକୁ ମିଳିଲାଣି ପୋଷ୍ଟର ୱାର। ଉପକୂଳରୁ ଉପାନ୍ତ ସବୁଠି ଏହି ପ୍ରତିଯୋଗିତା। ଏ ଚିତ୍ର ଝାରସୁଗୁଡ଼ାର। ଏଠି ବିଧାୟିକା ଦୀପାଳି ଦାସ ଏବଂ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତିଙ୍କ ମଧ୍ୟରେ ପୋଷ୍ଟର ପ୍ରତିଯୋଗିତା। ଅଳକା ବ୍ରଜରାଜନଗରରୁ ବିଧାୟିକା ଥାଇ ମଧ୍ୟ ଝାରସୁଗୁଡ଼ାରେ ଛାଇ ଦେଇଛନ୍ତି ପୋଷ୍ଟର ବ୍ୟାନର। ଠିକ୍ ସେମିତି ସୋର ନିର୍ବାଚନ ମଣ୍ଡଳୀରେ ବିଧାୟକ ପର୍ଶୁରାମ ଧଡ଼ା ଏବଂ ଆଶାୟୀ ପ୍ରାର୍ଥୀ ଶିବାନୀ ଶଙ୍କର ରାୟଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପୋଷ୍ଟର ପ୍ରତିଯୋଗିତା। ତେଣେ ଜୟପୁର ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନେତା ରବି ନନ୍ଦ ମଇଦାନରେ ଥିବାବେଳେ ଏଠି ବି ଆଶାୟୀଙ୍କ ଭିତରେ ଦେଖିବାକୁ ମିଳିଛି ପୋଷ୍ଟର ପ୍ରତିଯୋଗିତା।
ନିଶ୍ଚିତ ରୂପେ ମୁଁ ଆଶାୟୀ ବିଗତ ଦୁଇଥର ରହିସାରିଛି। 2014 ମସିହାରେ, 2019 ମସିହାରେ ମୁଁ ଆଶାୟୀ ପ୍ରାର୍ଥୀ ଭାବେ ମୁଁ ଆପ୍ଲାଏ କରିଥିଲି ବି ବିଜୁ ଜନତା ଦଳରେ। ଆଉ ଯେତେବେଳେ ଏବେ ମହିଳାମାନଙ୍କ କଥା ଉଠୁଛି, ମହିଳାମାନଙ୍କ ସଂରକ୍ଷଣ କଥା ହେଉଛି, ଏଇ ପରିପ୍ରେକ୍ଷୀରେ ମୋତେ ବି ଏଇଠି କାଳେ ସୁଯୋଗ ମିଳିବ, ଏ ଆଶା ମଧ୍ୟ ମୋର ଅଛି।
ଅନେକ ଧରି ନେଇଛନ୍ତି, ଏତେ ବର୍ଷ ହେଲା ଦଳ କ୍ଷମତା ରହିଲାଣି, ଆଉ ଗୋଟିଏ ଥର କ୍ଷମତା ଅଛି, ନବୀନ ପଟ୍ଟନାୟକ ଏବେ ସକ୍ରିୟ ଅଛନ୍ତି, ତେଣୁ ତାପରେ କ'ଣ ହେବ ପରିସ୍ଥିତି ଦଳର ଜଣା ନାହିଁ, ଏ ଆଶଙ୍କା ମଧ୍ୟ ଅନେକ ଭିତରେ ଅଛି। ତେଣୁ ସେଥିରେ ସମସ୍ତେ ଭାବୁଛନ୍ତି ଏଇଟା ସେମାନଙ୍କ ପାଇଁ ଗୋଟେ ଶେଷ ସୁଯୋଗ ହେଇପାରେ।
ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡିରେ ଏମିତି ସ୍ଥିତି। ତେଣୁ 24ରେ ବିଜେଡି ପାଇଁ ବିରୋଧୀ ଅପେକ୍ଷା ବିଦ୍ରୋହୀ ଅଧିକ ଟେନସନ୍ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।